ରାହୁଲଙ୍କ ଦସ୍ତଖତ ହୋଇଥିବା ଟି ସାର୍ଟ ବିକିବ କଂଗ୍ରେସ। ପାର୍ଟି ଫଣ୍ଡ ସଂଗ୍ରହ ଅଭିଯାନରେ 20 କୋଟି ଅତିକ୍ରମ କରିବ ହାତ ପାର୍ଟି। ଦାନ କରିଥିବା ଲୋକଙ୍କୁ ମିଳିବ ନ୍ୟାୟଯାତ୍ରା କିଟ୍। କଂଗ୍ରେସ ଶନିବାର କହିଛି, 2024 ଲୋକସଭା ନିର୍ବାଚନ ପୂର୍ବରୁ କ୍ରାଉଡ ଫଣ୍ଡ ଅଭିଯାନ ମାଧ୍ୟମରେ 20 କୋଟି ଟଙ୍କା ମାର୍କ ଅତିକ୍ରମ କରିବାକୁ ଆଶା ରଖାଯାଇଛି। କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି, ଡିସେମ୍ବର 18ରେ ଦଳ ଆରମ୍ଭ କରିଥିବା ଅନଲାଇନ ଦାନ ଅଭିଯାନ ଶନିବାର 2 ଘଣ୍ଟା ମଧ୍ୟରେ 2 କୋଟି ଆୟ କରିଛି। ପାର୍ଟି ଫଣ୍ଡ ସଂଗ୍ରହ ଅଭିଯାନ ମାଧ୍ୟମରେ ପୂର୍ବରୁ 17 କୋଟି ଟଙ୍କା ସଂଗ୍ରହ କରିଥିଲା, ଯାହା ଏବେ 20 କୋଟି ଟଙ୍କା ଅତିକ୍ରମ କରିବ ବୋଲି ଆଶା କରାଯାଉଛି। କ୍ରାଉଡ ଫଣ୍ଡ ଅଭିଯାନରେ ନିଆଯାଇଥିବା ନୂତନ ପଦକ୍ଷେପ ବିଷୟରେ ମାକେନ କହିଛନ୍ତି, 670 ଟଙ୍କା କିମ୍ବା ତାଠାରୁ ଅଧିକ ଦାନ କରୁଥିବା ବ୍ୟକ୍ତିଙ୍କୁ ଦଳର ଏମ୍ପି ରାହୁଲ ଗାନ୍ଧୀଙ୍କ ଦସ୍ତଖତ ହୋଇଥିବା ଟି ସାର୍ଟ ପ୍ରଦାନ କରାଯିବ। ଦ୍ୱିତୀୟତଃ, 67,000 କିମ୍ବା ତାଠାରୁ ଅଧିକ ଦାନରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କିଟ୍ ମିଳିବ, ଯେଉଁଥିରେ ଏକ ଦସ୍ତଖତ ହୋଇଥିବା ଟି ସାର୍ଟ, ବ୍ୟାଜ୍, ଷ୍ଟିକର ଏବଂ ଏକ ବ୍ୟାଗ୍ ଅନ୍ତର୍ଭୁକ୍ତ ହେବ। ଯେଉଁମାନେ କୌଣସି ଦାନ କରିନାହାନ୍ତି, ସେମାନେ ଦାନ କରିଥିବା ବ୍ୟକ୍ତିଙ୍କ ନାମ ସହିତ ରାହୁଲ ଗାନ୍ଧୀଙ୍କ ଦସ୍ତଖତ ପତ୍ର ପାଇବେ। Report, rising Odisha.